ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁହଁରେ ଗାନ୍ଧୀବାଣୀ। ସାରା ଦେଶରେ ପାଳିତ ହେବାକୁ ଯାଉଛି ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉତ୍ସବ। ଓଡ଼ିଶା ସରକାର ମଧ୍ୟ ଅହିଂସା ବାର୍ତ୍ତାକୁ ନେଇ ଆୟୋଜନ କରୁଛନ୍ତି କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାର ସୁରଲ, ପିତାତଳି ଏବଂ ସୁରଙ୍ଗ ଅଞ୍ଚଳରେ ଏକ ସୁନ୍ଦର ପରିବେଶ ମଧ୍ୟରେ କାର୍ଯ୍ୟକ୍ରମ ଶେଷ ହୋଇଛି।
ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ ଅବସରରେ ପଲ୍ଲୀରୁ ସହର ସବୁଠି ଚାଲିଛି ବର୍ଣ୍ଣାଢ଼୍ୟ କାର୍ଯ୍ୟକ୍ରମ। ବିଶେଷ କରି ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା ପାଇଁ ସବୁଠି ଚାଲିଛି ସଚେତନତା ଅଭିଯାନ, ସବୁଠି ଚାଲିଛି ଦସ୍ତଖତ ଅଭିଯାନ। ତେବେ ଚାଲନ୍ତୁ ପଚାରି ନେବା ସାଧାରଣ ଲୋକ ଏନେଇ କ'ଣ କହୁଛନ୍ତି, ଜନପ୍ରତିନିଧି ଏନେଇ କ'ଣ କହୁଛନ୍ତି।
ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଲୋକଙ୍କୁ ସଚେତନ କରିବା ପାଇଁ, ଅହିଂସାର ବାର୍ତ୍ତା ସଚେତନ କରିବା ପାଇଁ ଏବଂ ଲୋକମାନଙ୍କୁ ପ୍ରେରଣା ଦେବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ଆମେ ସମସ୍ତେ ଚିକିଟି ନିର୍ବାଚନ ମଣ୍ଡଳୀ, ଚିକିଟି ବ୍ଲକ ସମସ୍ତେ ଉତ୍ସାହିତ ଅଛୁ ଏବଂ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛୁ।
ଯେଉଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ବିଶ୍ୱର ଶାନ୍ତି ଓ ପ୍ରଗତି ପାଇଁ ଆଜି ବିଜୁ ଜନତା ଦଳ ସଂକଳ୍ପବଦ୍ଧ। ତେଣୁ ଆଶା କରୁଛୁ ଏ ଅଞ୍ଚଳର ସମସ୍ତ କର୍ମୀ ଆଉ ସମସ୍ତେ ଆଜି ଜନସଚେତନା ଓ ଦସ୍ତଖତ ଅଭିଯାନରେ ସମସ୍ତେ ସାମିଲ ହେଇ ଏ ଅଞ୍ଚଳ ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶା ରାଜ୍ୟର ସମସ୍ତ ଉନ୍ନତି ଘଟୁ।
ତ ଏ କାର୍ଯ୍ୟକ୍ରମକୁ ନେଇକି ବିଧାୟିକା ତଥା ସାଂସଦ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାହେଇଛି ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଆପଣଙ୍କର ପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଏଇ ବାର୍ତ୍ତା ଗୁଞ୍ଜରିତ ହେଉଛି ଯେ ଅହିଂସାର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚୁ।
ଏ ପ୍ରଥମ ଲୋକ ଆଉ ଜଣେ ମାତ୍ରକ ଏ ଅହିଂସାକୁ ଆମ ପିରାମିଡ଼, କନଷ୍ଟିଟ୍ୟୁସନର ପିରାମିଡ଼ରେ ଇନକ୍ଲୁଡ଼ କରିକି ତାର ଇଏ କରିବା ଲାଗି ସେ ପ୍ରସ୍ତାବ ଦେଇଥିଲେ, ଯେଉଁଟାରେ କି ପୁରା ସମସ୍ତେ ତାଇଁରେ ସେଇଟା ଏଗ୍ରି କରିଥିଲେ। ଏଇ ବାର୍ତ୍ତାଟା ଆମେ ଆମ ଷ୍ଟେଟ୍ ଭିତରେ ପ୍ରଚାର କରିକି ଆମ ଯେମିତି ଆମ ଷ୍ଟେଟ୍ର ସମସ୍ତ ଜନସାଧାରଣ ଏଇଟାକୁ ସପୋର୍ଟ କରିକି ତାଇଁରେ ସେମାନେ ଆମେ ଗୋଟେ ଦସ୍ତଖତ କ୍ୟାମ୍ପେନ୍ କରିକି ଆମର ପ୍ରେସିଡେଣ୍ଟକୁ ଦେବୁ।
150ତମ ଯେଉଁ ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥି ହେଉଛି, ସେ ପରିପ୍ରେକ୍ଷୀରେ ସେ ଗୋଟେ ଜନ ଆନ୍ଦୋଳନ ଆଗକୁ କରିଛନ୍ତି। ମୁଖ୍ୟ କାରଣ ହେଲା ଯେ ଭାରତର ସମ୍ବିଧାନରେ ମୁଖବନ୍ଧରେ ଅହିଂସା ଶବ୍ଦଟାକୁ ରଖିବା ପାଇଁ। ତେଣୁ ସିଏ ଚାହୁଁଛନ୍ତି ଯେ ଓଡ଼ିଶାର ସମସ୍ତେ ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହୁଅନ୍ତୁ।
ଶାନ୍ତି ଓ ଅହିଂସାର ବାର୍ତ୍ତା ସବୁଠି ଗୁଞ୍ଜରିତ ହେଲେ ଆଉ ପ୍ରତିଟି ପ୍ରାଣରେ ତାହା ଝଙ୍କୃତ ହେଲେ ତେବେ ତାହା ହିଁ ମହାତ୍ମା ଗାନ୍ଧୀଙ୍କ ପ୍ରତି ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି। ସୁରଳରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।